ଜୟ ଜଗନ୍ନାଥ। ଆଜି ହେଲା ମାଘ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀର ତିଥି। ଏହାକୁ ଭୌମି ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ଆସନ୍ତୁ ଜାଣିବା ଏହି ଏକାଦଶୀର ମହତ୍ଵ। ଦିନେ ଦେବରାଜ ଇନ୍ଦ୍ରଙ୍କ ନିକଟରେ ନୃତ୍ୟ ଏବଂ ଗୀତର ଆସର ଜମିଛି। ଗନ୍ଧର୍ବଗଣ ନୃତ୍ୟରେ ମଗ୍ନ ଅଛନ୍ତି। ଇତିମଧ୍ୟରେ ଏକ ଗନ୍ଧର୍ବ ଯାହାଙ୍କ ନାମ ଥିଲା ମାଲ୍ୟବାନ ଏବଂ ଆଉ ଏକ ଗନ୍ଧର୍ବ କନ୍ୟା ଯାହାଙ୍କ ନାମ ଥିଲା ପୁଷ୍ପଦନ୍ତୀ, ଏହି ଉଭୟ ନୃତ୍ୟ କରୁଥିଲେ। ନୃତ୍ୟରେ ପରସ୍ପର ପ୍ରତି ଆକୃଷ୍ଟ ହେଉଥିବାରୁ ମୋହବଶତଃ ସିଏ ନୃତ୍ୟରେ ତାଳ ଭୁଲ କରିଲେ। ଏହି ଗମ୍ଭୀର ତ୍ରୁଟି ଦେଖି ଦେବରାଜ ଇନ୍ଦ୍ର ଉଭୟଙ୍କୁ ପିଶାଚ ଯୋନିରେ ଜନ୍ମ ନେବା ପାଇଁ ଅଭିଶାପ ଦେଇଦେଲେ। ତାହାପରେ ଉଭୟ ମାଲ୍ୟବାନ ଏବଂ ପୁଷ୍ପଦନ୍ତୀ ହିମାଳୟରେ ବାସ କରିବାକୁ ଲାଗିଲେ। ଉଭୟ ଅନେକ ଦୁଃଖରେ ଦିନ କଟାଉଥାନ୍ତି ଏବଂ ଭାବୁଥାନ୍ତି ଯେ ଏମିତି କ'ଣ ହେଲା ଯେ ତାହାଙ୍କ ସହ ଏମିତି ଦୁର୍ଘଟଣା ଘଟିଲା। ଇତିମଧ୍ୟରେ ଭୌମି ଏକାଦଶୀର ତିଥି ଆସିଛି। ସେହିଦିନ ସେମାନେ ଅନ୍ନ ଜଳ ତ୍ୟାଗ କରି ରାତ୍ରି ସାରା ଅଶ୍ୱତ୍ଥ ବୃକ୍ଷ ମୂଳରେ ଶ୍ରୀ ବିଷ୍ଣୁଙ୍କର ଅର୍ଚ୍ଚନା କରିଛନ୍ତି। ସୂର୍ଯ୍ୟୋଦୟ ହେଉ ହେଉ ଯେବେ ସେ ଅଜାଣତରେ ଏକାଦଶୀର ଏହି ବ୍ରତ ପାଳନ କରିସାରିଛନ୍ତି, ସେତେବେଳେ ସେ ତାଙ୍କର ପୂର୍ବ ଜନ୍ମର ଦେହ ଫେରି ପାଇଛନ୍ତି ଏବଂ ସେମାନେ ପୁଣି ଥରେ ସ୍ୱର୍ଗ ଲୋକକୁ ପ୍ରାପ୍ତ ହୋଇଛନ୍ତି। ତେଣୁ ଏହି ଏକାଦଶୀରେ ଦାନ, ତପ ଏବଂ ବିଷ୍ଣୁ ଆରାଧନା କରିଲେ ସମସ୍ତ ପ୍ରକାରର ଫଳ ମିଳିଥାଏ ବୋଲି ଏହା ଶାସ୍ତ୍ରର ମତ ଅଟେ। ତେଣୁ ଆସନ୍ତୁ ଏହି ଅବସରରେ ଶ୍ରୀମନ୍ଦିରର ଦ୍ୱାର ଫିଟା ଏବଂ ଶ୍ରୀ ପତିତପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନ କରିବା ଏବଂ ନିଜକୁ କୃତାର୍ଥ କରିବା। ଜୟ ଜଗନ୍ନାଥ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna.